ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାମ ଜାରି ରତି କବର ଦୀନା, କୃପା ସିନ୍ଧୁ ଅତି ଭଲ କିହ୍ନା। କନ୍ଦର୍ପକୁ ଦଧୀଭୂତ କଲା ପରେ ରତିକୁ ବରଦାନ କରିଛନ୍ତି ଶଙ୍କର ଭଗବାନ, ଭଲ କରିଛନ୍ତି। ହେଲେ ଆପଣମାନେ ମନରେ ବିଚାର କରନ୍ତୁ, କନ୍ଦର୍ପକୁ ଦଗ୍ଧ କରିବା, ରତିକୁ ପୁନର୍ବାର ବରଦାନ ଦେଇଛନ୍ତି। ସନ୍ଥ ତୁଳସୀ ଲେଖୁଛନ୍ତି, କୃପା ସିନ୍ଧୁ ଏହା ଅତି ଭଲ କିହ୍ନା। କିନ୍ତୁ ତା ଭିତରେ କ'ଣ ଭଲ ଅଛି, ଆମେ ଟିକେ ଯଦି ମନରେ ବିଚାର କରିବା, ଆପଣ ଦେଖିବେ ସମାଜରେ ଗୁରୁ ଗୁରୁଜନ ପ୍ରତିଷ୍ଠିତ ବ୍ୟକ୍ତି ଯଦି ଆମକୁ କେତେବେଳେ କଟୁ କଥା କହନ୍ତି, ଆମର କ୍ଷତି ହେଲା ଭଳି କଥା କୁହନ୍ତି, ସେଇ କ୍ଷତି ଭିତରେ ଆମର ଅନନ୍ତ କରୁଣାର ବାରିଧାରା ସେମାନଙ୍କର ପ୍ରବାହିତ ହୋଇଥାଏ, ଆମେ ଜାଣିପାରୁନା। ଶଙ୍କର ଭଗବାନ ସେନା ଦଗ୍ଧ କଲେ କନ୍ଦର୍ପକୁ। କାମସ୍ତୁ ବାସୁଦେବାଂଶ ଦଗ୍ଧ ପ୍ରାଗ ରୁଦ୍ରମନ୍ୟୁନା। ପୂର୍ବରୁ ଯଦି ବା ଶିବଙ୍କର କ୍ରୋଧରେ ଦଗ୍ଧୀଭୂତ ହୋଇଛି କନ୍ଦର୍ପ, ତାହେଲେ ତାର ମଙ୍ଗଳ ହୋଇଛି କ'ଣ? କାରଣ ଦଗ୍ଧୀଭୂତ ହେଲା ପରେ ଶଙ୍କର ଭଗବାନ ଯେ କରୁଣା ବରୁଣାଳୟ, ରତିକୁ ବର ଦେଇଛନ୍ତି, ଜବ ଯଦୁବଂଶ କୃଷ୍ଣ ଅବତାର ହୋଇ ହରଣ ମହାବହିବାର। ଯେତେବେଳେ ଭଗବାନ କୃଷ୍ଣ ଅବତାର ହେବେ, ସେତେବେଳେ ତୋର ସ୍ୱାମୀ ତାଙ୍କର ପୁନର୍ବାର ପୁଅ ଭାବରେ ଜନ୍ମ ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କର ତମର ମିଳନ ହେବ। ତାହେଲେ କନ୍ଦର୍ପର ଯେଉଁ ଉପକାର କରିଛନ୍ତି, କନ୍ଦର୍ପକୁ ବରଂ ଶଙ୍କର ଭଗବାନ ଅଧିକ ଆଉ ମହିମାନ୍ୱିତ କରିଦେଲେ, ଅଧିକ ଶକ୍ତିଶାଳୀ କରିଦେଇଛନ୍ତି। ଆପଣ କହିବେ କିଭଳି? ନା କନ୍ଦର୍ପ ତା ପରଠାରୁ ହେଇଗଲା ଅନଙ୍ଗ, ଯାହାର ଆଉ ଦେହ ନାହିଁ। କନ୍ଦର୍ପର କାମ ହେଉଛି ଏ ଜଗତରେ କାମଭାବ ସୃଷ୍ଟି କରି ସଂସାରକୁ ଆଗେଇ ନେବା ଏବଂ ପରିବାରକୁ ବୃଦ୍ଧି କରିବା, ବଂଶକୁ ରକ୍ଷା କରିବା। ଜଗତରେ ପୁତ୍ର କନ୍ୟାଙ୍କର ଜନ୍ମ ହେଲା ପରେ ସଂସାର ଆଗକୁ ଆଗକୁ ବଢ଼ିବ, ସଂସାର ଧାରା ଅବହିତ ରହିବ। ଏହା ତ ହେଉଛି କନ୍ଦର୍ପର କାମ। କିନ୍ତୁ କନ୍ଦର୍ପ ଅନଙ୍ଗ ହେଇଗଲା ପରେ ଶଙ୍କର ଭଗବାନ କହିଲେ, ତୁ ଗୋଟିଏ କାମ କରିବୁ, ସାହିତ୍ୟ ସଙ୍ଗୀତ ଆ ଭିତରେ ତୁ ରସ ସୃଷ୍ଟି କରିବୁ। ଯଦି କନ୍ଦର୍ପ ଦଗ୍ଧୀଭୂତ ହୋଇନଥାନ୍ତା, ଅନଙ୍ଗ ହୋଇନଥାନ୍ତା, ତେବେ ଆଜି ଯେଉଁ ସାହିତ୍ୟ, ଆମର ଯେଉଁ ସଙ୍ଗୀତ, ଏ ଆଜି ରସ ସିକ୍ତ ହୋଇନଥାନ୍ତା, ନିରସ ହୋଇଥାନ୍ତା। କନ୍ଦର୍ପ ଯୋଗୁଁ ତାହା ହିଁ ସମ୍ଭବ ହୋଇଛି। ଆପଣମାନେ ମନରେ ବିଚାର କରନ୍ତୁ। କନ୍ଦର୍ପକୁ ଏ ଯେଉଁ ବର ଦେଇଥିଲେ, ସମୟ ଆସିଲା, ତାପରେ ପରେ କୃଷ୍ଣଙ୍କର ପୁଅ ହୋଇ ଜନ୍ମ ଲାଭ କରିଛନ୍ତି କନ୍ଦର୍ପ। କିନ୍ତୁ କୁହାଯାଉଛି 10 ଦିନ ହୋଇନାହିଁ, ଏକ ସମ୍ବରାସୁର ଆସିକି ନେଇକି ଚାଲିଯାଇଛି ସିଏ ପୁଅଟି। କିନ୍ତୁ ଆପଣମାନଙ୍କୁ ଟିକେ ଆଗକୁ ନେଇଯାଉଛି। ଯେତେବେଳେ କାମଦେବ ଭସ୍ମ ହେଇଛି, ଭସ୍ମ ହେଲା ପରେ ପରେ ଠିକ୍ ଆଉ ଏକ ବିଶେଷ ଘଟଣା ଘଟିଲା। ତାଙ୍କର ରତି ପାଇଁ ଜୀବନରେ ଦୁଃଖ ଆସିଗଲା। ତା ଜଗନ୍ନାଥ ଦାସ ଲେଖୁଛନ୍ତି,
କାମ ଦେବର ଭସ୍ମ କାଳେ ସମ୍ବର ନେଲା ତାକୁ ବଳେ। କାମ ଦେବର ଭସ୍ମ କାଳେ ସମ୍ବର ନେଲା ତାକୁ ବଳେ।
କନ୍ଦର୍ପ ଦେହତ୍ୟାଗ କଲା ପରେ ସମ୍ବରାସୁର ଆସି କନ୍ଦର୍ପର ପତ୍ନୀ ରତିକୁ ଅପହରଣ କରି ନେଇ ଚାଲିଯାଇଛି। ତେଣୁ ସ୍ତ୍ରୀ ଭାବରେ ରଖିଛି, କିନ୍ତୁ ଇଏ ତ ହେଉଛନ୍ତି ସତୀ। ଶ୍ରୀମଦ୍ ଭାଗବତ କୁହାଯାଇଛି ସତୀ ଏବଂ ଯଶସ୍ୱିନୀ ଲେଖିଲେ ବ୍ୟାସଦେବ। ସିଏ ସେଠାରେ ରହିଲା ପରେ ନିଜ ଅଙ୍ଗରୁ ପ୍ରତ୍ୟେକ ଦିନ ଏକ ମାୟା ରତି ସୃଷ୍ଟି କରେ ଏବଂ କନ୍ଦର୍ପ ତାକୁ ଉପଭୋଗ କରେ। ତାହେଲେ ଏଥିରୁ ପ୍ରମାଣିତ ହେଉଛି ସମ୍ବରାସୁର ହେଉଛି ଏକ କାମାସକ୍ତ ଅସୁର। ତେଣୁ ସେ ପ୍ରତ୍ୟେକ ଦିନ ତା ଜୀବନର ଲକ୍ଷ୍ୟ ହେଉଛି ଉପଭୋଗ କରିବା। ଏଇଭଳି ଭାବରେ ରତି ରହିଛନ୍ତି। କିନ୍ତୁ ନାରଦ ଯେତେବେଳେ ପହଞ୍ଚି କହିଯାଇଛନ୍ତି ସମ୍ବରାସୁରକୁ, ତୋର ଶତ୍ରୁ ହେଉଛି କୃଷ୍ଣଙ୍କର ପୁଅ, ଜନ୍ମ ହେଇଗଲାଣି।
ତାପରେ ଆସିଛି, 10 ଦିନ ହୋଇନାହିଁ, ଭାଗବତରେ ଲେଖା ଅଛି, ସଂସ୍କୃତ ଭାଗବତରେ, 10 ଦିନ ହୋଇନାହିଁ ନେଇକି ଚାଲି ଯାଉଛି ସମୁଦ୍ର ଉପରେ। ମନରେ ବିଚାର କଲା, ଇଏ ତ ମୋର ଶତ୍ରୁ, ଆକୁ ମୁଁ ଘରକୁ ନେଇକି କ'ଣ ଯିବି? ଫୋପାଡ଼ି ଦେଇଛି। ତାପରେ ଆପଣମାନେ ସେ ପ୍ରସଙ୍ଗ ସବୁ ଜାଣନ୍ତି। ଏକ ମତ୍ସ୍ୟ ତାକୁ ଗିଳି ଦେଇଛି। ତାପରେ ପରେ ଧୀବର ତାକୁ ଧରିଛି, ସେ ମତ୍ସ୍ୟକୁ ନେଇ ବିକ୍ରି କରିଛି। ସମ୍ବରାସୁରର ହାତରେ ସେ ମାଛ ପଡ଼ିଲା ପରେ ଯେତେବେଳେ ତାକୁ କାଟିଛନ୍ତି, ତା ଭିତରୁ ଏକ ପିଲା ବାହାରିଛି। ସମ୍ବରାସୁର ମନରେ ବିଚାର କଲା, ସେ ମାୟା ଦ୍ୱାରା ଆଚ୍ଛନ୍ନ ହୋଇ ଜାଣିପାରୁନି, ଆରେ ମୋର ପୁତ୍ର ନାହିଁ, ଯାହାକୁ ପୁଅ ଭାବରେ ମୁଁ ରଖିବି। ଏ ଦାୟିତ୍ୱ ଦେଇଛି କାହାକୁ ନା ରତିକି। କହିଲେ, ରତିକି ନେଇକି ଆକୁ ତୁମେ ଅତି ଶୀଘ୍ର ଦିଅ। ତେଣୁ ସମ୍ବରାସୁର ବି ମନରେ ବିଚାର କରୁଛି,
ଦଇବେ ମୋର ପୁଅ ନାହିଁ, ରତି ସମୀପେ ଦିଅ ନେଇ।
କହିଲେ, ଦଇବରେ ମୋର ପୁଅ ନାହିଁ, ଆଉ ରତି ସମୟ ଦିଅ, ସେ ମାତୃ ଭାବରେ ତାକୁ ଲାଳନ ପାଳନ କରୁ, ମୁଁ ତ ତାକୁ ସ୍ତ୍ରୀ ଭାବରେ ରଖିଛି। ଆଉ କିନ୍ତୁ ମାଛ ପଟକୁ ଗଲା ପରେ ଆଜିର ଯୁବ ସମାଜ, ଆଜିର ବିଜ୍ଞାନ ଯୁଗର ପିଲା ବିଶ୍ୱାସ କରିବେ, ଆଉ ମାଛ ଗଲା, ପିଲାଟା ବଞ୍ଚିଲା କେମିତି? ତ ଜଗନ୍ନାଥ ଦାସ କହିଲେ, ନା ନା,
କୃଷ୍ଣର ବଳ ବୀର୍ଯ୍ୟ ଯୋଗେ ଭସ୍ମ ନୁହିଲା ମୀନ ଗର୍ଭେ।
କୃଷ୍ଣଙ୍କର ବଳ ବୀର୍ଯ୍ୟ ନେଇକି ସେ ମୀନ ଶରୀରରେ ଭସ୍ମୀଭୂତ ହେଲାନି, ବରଂ ସମ୍ବରାସୁରର ଅନ୍ତପୁରରେ
ଅଳପ ଦିନ ଯୁବା ଦେହ ଦେଖି କାମିନୀ ଗଲେ ମୋହ, ଦେଖି କାମିନୀ ଗଲେ ମୋହ।
ଏଇ ମାତୃଭାବରେ ଲାଳନ ପାଳନ କରିବାକୁ ଲାଗିଛି କିଏ ସେନା ରତି। କିନ୍ତୁ ସିଏ ଜାଣିନାହିଁ ଯେ ଇଏ ହେଉଛନ୍ତି ମୋର ସ୍ୱାମୀ। ହଠାତ୍ ନାରଦ ପହଞ୍ଚିଛନ୍ତି, ସମସ୍ତ କଥା କହିଛନ୍ତି, ଏଇ ଯେଉଁ ପୁଅଟିଏ ଆଜି ତୁ ଯାହାକୁ ପୁତ୍ର ଭାବରେ ଲାଳନ ପାଳନ କରୁଛୁ, ଇଏ ତୋର ପୁଅ ନୁହେଁ, ଇଏ ହେଉଛି ତୋର ସ୍ୱାମୀ କନ୍ଦର୍ପ, କୃଷ୍ଣଙ୍କର ଔରସରୁ ଜନ୍ମ ହୋଇଛି, ଇଏ ଆର ମା ହେଉଛନ୍ତି ରୁକ୍ମିଣୀ। ସମସ୍ତ କଥା କହିଲା ପରେ ସେଇଦିନ ଠାରୁ ରତି ଆଉ ପୁତ୍ର ଦୃଷ୍ଟିରେ ଦେଖିନାହିଁ, ବରଂ ନିଜର ସ୍ୱାମୀ ଦୃଷ୍ଟିରେ ଦେଖିଛି, କାମଭାବ ପ୍ରକାଶ କରିଛି। ଏବଂ ଦିନେ ଏଭଳି ତାର ଯେଉଁ କାମ ବିକାର ଦେଖି ମାତୃ ସ୍ୱଭାବକୁ ପରିତ୍ୟାଗ କରି କିଭଳି ମୋତେ ଶୃଙ୍ଗାର ରସରେ ଅବଲୋକନ କରୁଛି, ଶୃଙ୍ଗାର ହାବଭାବ ପରିବେଷଣ କରୁଛି, ଏବଂ ପ୍ରଦ୍ୟୁମ୍ନ କହିଛନ୍ତି, କହିଲେ, ତୁମେ ତ ମୋର ମା, ଏଭଳି କାମ ବିଳାସ ତୁମେ ପ୍ରକାଶ କାହିଁ କରୁଛ? ରତି ତାପରେ ସବୁ କଥା କହିଛନ୍ତି। କହିଲେ, ସ୍ୱାମୀ, ଇଏ ସାଧାରଣ ନୁହେଁ, ସମ୍ବର କାମ ରୂପୀ। ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଛନ୍ତି ସମ୍ବର କାମ ରୂପୀ। ତେଣୁ ଇଏ ଏଇଟା ମାୟାର ଗନ୍ତାଘର, ଇଏ ଅଶେଷ ମାୟା ଜଣେ, କିନ୍ତୁ ଏ ମାୟାକୁ ନଷ୍ଟ କରିବା ପାଇଁ ମହାମାୟାର ବିଦ୍ୟା ଆବଶ୍ୟକ। ତେଣୁ ବ୍ୟାସଦେବ ଲେଖିଛନ୍ତି ସଂସ୍କୃତ ଭାଗବତରେ,
ମାୟାବତୀ ମହାମାୟାଂ ସର୍ବମାୟା ବିନାଶିନୀ, ମାୟାବତୀ ମହାମାୟଂ ସର୍ବମାୟା ବିନାଶିନୀ।
ସମସ୍ତ ମାୟାକୁ ପ୍ରତିହତ କରିବା ପାଇଁ ଯେଉଁ ବିଦ୍ୟା ମହାମାୟା ବିଦ୍ୟା କହିଛନ୍ତି, ସେ ସମସ୍ତ ବିଦ୍ୟାକୁ ଆୟତ୍ତ କରିଛନ୍ତି। ତାପରେ ଯାଇ କଟୁ କଥା ଯେତେବେଳେ ଜାଣିଗଲେ, ରତିଙ୍କ ସହିତ ଯେତେବେଳେ ସେ ଜାଣିଗଲେ ରତି ହେଉଛନ୍ତି ମଧ୍ୟ ମୋର ସ୍ତ୍ରୀ, ମୋର ଧର୍ମପତ୍ନୀ, ମୋର ଅର୍ଦ୍ଧାଙ୍ଗିନୀ, ତେଣୁ କଟୁ କଥା କହିଛନ୍ତି ସମ୍ବରାସୁରକୁ। ତାପରେ ଭୟଙ୍କର ଯୁଦ୍ଧ ହେଇଛି ଏବଂ ଯୁଦ୍ଧ ହେଲା ପରେ ତାକୁ ବଧ କରିଛନ୍ତି। ତାପରେ ରତିକି ଧରି ଫେରି ଆସିଛନ୍ତି ନିଜର ଜନ୍ମ ମାଟି ଦ୍ୱାରକାକୁ। ତାହେଲେ ଆପଣମାନେ କଥା ପ୍ରସଙ୍ଗ ଯେଉଁ ସଂକ୍ଷିପ୍ତରେ ଆପଣମାନଙ୍କୁ ଅଧମ ରଖିଲା, ଯଦି ଏହା କିଛି ଭଲ ଲାଗିଥାଏ ସିଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର କୃପା, ଯଦି ଭଲ ଲାଗିନଥାଏ ଏଇଟା ହେଉଛି ମୋର ଅପରାଧ। ତେଣୁ ତାପରେ କ'ଣ ହେଇଛି, ଯଦି ସମୟ ହୁଏ ପଦ ଅଧି ଅଧମ ଆପଣମାନଙ୍କୁ କହି ରଖିବ।